ହ୍ୟାଲୋ, ହାଏ, ନମସ୍କାର। ଆଜିର ଭିଡ଼ିଓକୁ କଟକ ସିଏସ୍ର ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନିଯୁକ୍ତି ଗୋଟେ ବାହାରିଛି, ପିଅନ ପୋଷ୍ଟ। ତ ତା ଉପରେ ଆଜି ଡିସ୍କସନ୍ କରିବା, କେମିତି ଆପ୍ଲାଏ କରିବା, କ'ଣ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କୁ ଗୁଗଲ କ୍ରୋମକୁ ଯିବାକୁ ପଡ଼ିବ। ଗୁଗଲ କ୍ରୋମକୁ ଯାଇ ସେଠାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଲେଖି ସର୍ଚ୍ଚ କରିବାକୁ ପଡ଼ିବ। odishagovernment.in ଲେଖି ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଇଣ୍ଟରଫେସ୍ ଏମିତି ଆସିବ। ଲାଟେଷ୍ଟ ଜବ୍ରେ ଆପଣ କ୍ଲିକ୍ କରିବେ। Central Bank of India peon recruitment 2025, apply online for various post, salary 20,000 per month। ୟାରି ଉପରେ କ୍ଲିକ୍ କରିବେ। ଆଡ଼ଭର୍ଟାଇଜମେଣ୍ଟକୁ କାଟିଦେବେ। ତାପରେ ତା ଡିଟେଲ ପଳେଇଗଲା ଆପଣଙ୍କର। Recently invited for the recruitment faculty attendant, watchman cum garden post, gardener post, apply through offline application mode। ଏଟା ଅଫଲାଇନରେ ଆପଣ ପକେଇ ପାରିବେ। ଅର୍ଗାନାଇଜେସନ ନେମ୍ ହେଲା Central Bank of India। Type of job permanent। ଏଟା ଜବଟା ପରମାନେଣ୍ଟ ରହିବ। Category private. ତାପରେ name of the post faculty attendant, watchman cum gardener, ଏଇସବୁ ପୋଷ୍ଟ ରହିବ। Application mode offline। Who can apply? ସବୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ମାନେ ଇଣ୍ଡିଆରେ ଯେତିକି ଜଣ ଅଛନ୍ତି, ଆପଣ ସମସ୍ତେ ପକେଇ ପାରିବେ। Place of posting all India। Last date ଅଛି 16/8/2025। Gender both male and female, ମାନେ ମେଲ୍ ଆଉ ଫିମେଲ୍ ଦୁଇ ଜଣ ଯାକ ପକେଇ ପାରିବେ। Central Bank of India recruitment 2025 eligible criteria। ଚାଲନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଦେବା, କ'ଣ କ'ଣ ଦରକାର ହେଉଛି। 10th, any post graduate, MSW seventh from a recognized board university। Seventh, ସେ ଏଇଥିରେ ୱାଚମ୍ୟାନ୍ ପାଇଁ ସେଭେନ୍ଥ, ସପ୍ତମ ପାସ୍ ମାଗୁଛି। ତାପରେ ବାକି ଯେଉଁ ପୋଷ୍ଟ ଗୁଡ଼ା ରହିଲା, ତା ପାଇଁ ସବୁ ଦଶମ, ପୋଷ୍ଟ ଗ୍ରାଜୁଏଟ୍ ହେଲେ ବି ଚଳିବ। ତ ମୋଷ୍ଟ ଯେଉଁ ଲୋକ ଆପ୍ଲାଏ କରିବ, ସେ ତା ମାତୃଭାଷା ଓଡ଼ିଆ ଜାଣିଥିବା ଦରକାର, ମାନେ ତାଙ୍କର ରିଜନାଲ ଲାଙ୍ଗୁଏଜ। ମାନେ ତାଙ୍କର ଯଦି ଓଡ଼ିଆ ପିଲା କିଏ ଆପ୍ଲାଏ କରୁଥିବ, ଓଡ଼ିଆ ଜାଣିଥିବ। ହିନ୍ଦୀ ପିଲା ଯଦି କିଏ ଆପ୍ଲାଏ କରୁଥିବ, ହିନ୍ଦୀ ଜାଣିଥିବା ଦରକାର। For more information, please visit our website। ଆଉ ଯାହା ସବୁ ଆପଣ ଡିଟେଲ ଇଏ ଦେଖିଲେ, ନୋଟିଫିକେସନଟିକୁ ଦେଖିଲେ ଜାଣିପାରିବେ। ଏଜ୍ ଲିମିଟ୍ ରହୁଛି, ମିନିମମ୍ ଏଜ୍ ହେଲା 22 ବର୍ଷ, ମ୍ୟାକ୍ସିମମ୍ ହେଲା 40 ବର୍ଷ ଯାଏଁ ପକେଇ ପାରିବେ ଲୋକ। Age relaxation as per government rule, age relaxation ରହିବ ଓବିସିଙ୍କ ପାଇଁ 3 ବର୍ଷ, ST, SC, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD plus SC ST ପାଇଁ 15 ବର୍ଷ। For more information, visit to website। Salary ରହିବ ୱାଚମ୍ୟାନଙ୍କର 6000, ତାପରେ ଆଟେଣ୍ଡାଣ୍ଟ ରହିବ 8000, ଫର୍ ଫାକଲ୍ଟି ରେ 20,000। Selection process: candidate selected by the process of personal interview, document verification। ଏଠାରେ କୌଣସି ଏକ୍ଜାମ ଆପଣଙ୍କୁ ଦେବାକୁ ପଡ଼ିବନି। ଡାଇରେକ୍ଟ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ ହେବ, ତାପରେ ଆପଣଙ୍କର ଜଏନିଂ ଲେଟର ଆସିଯିବ। ଆପ୍ଲିକେସନ ଫି ଆଜ୍ ପର, ଏଇଟା ସମସ୍ତଙ୍କ ପାଇଁ ଫ୍ରି ରହୁଛି, ଆପଣ ସମସ୍ତେ ଚାହିଁଲେ ପକେଇ ପାରିବେ। ତ ଏଥିରେ ଡକୁମେଣ୍ଟ କ'ଣ କ'ଣ ଲାଗିବ? ମାନେ କ୍ୱାଲିଫିକେସନ ସାର୍ଟିଫିକେଟ ଲାଗିବ, ଆଉ certificate indicating of the date of birth। ଆପଣଙ୍କର ବୋର୍ଡ ସାର୍ଟିଫିକେଟ ହେଲେ ବି ଚଳିବ, ଆଧାର କାର୍ଡ଼ ହେଲେ ବି ଚଳିବ, ଆଉ କି ବାର୍ଥ ସାର୍ଟିଫିକେଟ ହେଲେ ବି ଚଳିବ। ଡେଟ୍ ଅଫ୍ ବାର୍ଥ ଯେମିତି ଆପଣଙ୍କର ଜଣାପଡ଼ୁଥିବ। ରିସେଣ୍ଟ କଲର୍ ସାଇଜ୍ ଫଟୋ ଦୁଇଟା ନେଇଥିବେ। If any experience certificate, ଯଦି ଆଉ କେଉଁଠି ଯଦି କାମ ଧନ୍ଦା କରୁଥିବେ, ତାଙ୍କର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ତାହେଲେ ସେଇଟା ନେଇକି ଯିବେ। Central Bank of India recruitment 2025 important dates। Apply start ହେଇଗଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ ହେଲା 16/8/2025। ଅନଲାଇନ୍ ଏକ୍ଜାମ୍ ଡେଟ୍ ଆସିନି, ଆଡ଼ମିଟ୍ କାର୍ଡ଼ର ବି ଆସିନି, ଏଇଟା ହେଲେ ଯାଇ ଆସିବ। ତାପରେ Central Bank of India recruitment important notice।
If you are false, incomplete application form, then it is not accepted by the bank authority. So beware at the time of fulfill the form in online after last date submit form the otherwise it will be rejected. ମାନେ ଯେଉଁ ଟାଇମ୍ ଲିମିଟ୍ ରହିଛି, ତାରି ଭିତରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରି ସ୍ପିଡ୍ ପୋଷ୍ଟ କରେଇବେ। ଆଉ ଯେଉଁ କ'ଣ ତ ତା ଭିତରୁ ଯଦି ସବୁ ଯଦି ଠିକ୍ ଠାକ୍ ଯଦି ଭରିଥିବେ, ତାହେଲେ ଏଇଟା ଆପଣଙ୍କୁ ରଖିବେ, ନହେଲେ ନାହିଁ ଡିସକ୍ୱାଲିଫାଏ କରିଦେବେ, ରିଜେକ୍ଟେଡ୍ କରିଦେବେ ଆପଣଙ୍କ ଫର୍ମଟିକୁ। ଚାଲନ୍ତୁ ଥରେ ଯାଇ ଦେଖିଦେବା ତାଙ୍କର ନୋଟିଫିକେସନ୍ ପିଡିଏଫ୍ଟି କ'ଣ ରହିଛି। ଏଠାରେ ଦେଇଦେଇଛି। କ୍ୱାଲିଟିରେ ହେଲା 22 ବର୍ଷରୁ 40 ବର୍ଷ ଭିତରେ ପକେଇବେ। ଏସେନ୍ସିଆଲ ଗ୍ରାଜୁଏଟ୍ ଆଉ post graduate, MSW, MA in rural development, MA in sociology, physiology, BSc agriculture ଯେଉଁମାନେ କରିଥିବେ, BA with BEd etc, ଏମାନେ ଯେଉଁ କ୍ୱାଲିଫିକେସନ୍ ଯେଉଁଗୁଡ଼ା ସବୁ ପଢ଼ିଥିବେ, ଏଇ ପୋଷ୍ଟ ପାଇଁ ପକେଇ ପାରିବେ। ଏସେନ୍ସିଆଲ ହେଲା should be well conversant with local language, ମାନେ ସେ ତାଙ୍କ ନିଜ ଭାଷାଟାକୁ ଭଲସେ କହିପାରୁଥିବେ। Should be resident of the same state or preferably same or nearby district, residing at the headquarter of registry center. Contract period, ଏଇଟା ଆପଣଙ୍କର କଣ୍ଟ୍ରାକ୍ଟ ବେସ୍ ଜବ୍ ରହୁଛି। ଆପଣଙ୍କର କୋଉ ଦିନରୁ କୋଉ ଦିନ ଯାଏଁ କଣ୍ଟ୍ରାକ୍ଟ ରହିବ, ସେଟା ଆପଣଙ୍କର ଏଠାରେ ମେନସନ୍ କରିବାକୁ ଦେଇଛି। The candidate shall be with appointed on contract basis for a period of one year. One year ପାଇଁ ରହିବେ, ତାପରେ ପୁଣି ରିନ୍ୟୁଆଲ ହବ। Renewal of contract may be considered at the sole discretion of society trust and subject to satisfactory performance. ଯଦି ଆପଣ ଯଦି ଭଲ ଯଦି ଚାକିରି ପିରିୟଡ଼ରେ ଆପଣଙ୍କର ଯଦି ଭଲ ପରଫର୍ମାନ୍ସ ଯଦି ଦେଇଥିବେ, ତାହେଲେ ଆପଣଙ୍କୁ ରିନ୍ୟୁଆଲ କରେଇବେ। ତାପରେ ମୁଁ ଏ ନୋଟିଫିକେସନ୍ ପିଡିଏଫ୍ଟି ଆପଣଙ୍କୁ ଦେଇଦେବି। ଏତେ ସାରା ବୁଝେଇଲା ବେଳକୁ ଭିଡ଼ିଓଟି ଲମ୍ବା ହେଇଯାଉଛି। ତ ଆପଣଙ୍କୁ ମୁଁ ଏଇଟା ନୋଟିଫିକେସନ୍ଟିକୁ ଲିଙ୍କରେ ମୁଁ ଦେଇଦେବି ମୋ କମେଣ୍ଟ ତଳେ, ତ ସେଠାରେ ଯାଇ ଆପଣ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ତ ଏଇଟା ହେଲା ତାର ଫର୍ମ, ଆପଣ ଯେଉଁଟାକୁ ଫିଲ୍ଅପ୍ କରିକିନା ଆପଣଙ୍କୁ ବାଇ ପୋଷ୍ଟ ଦେବାକୁ ପଡ଼ିବ। ଆପଣଙ୍କର ଏଠାରେ ସବୁ ଯାହା ଯାହା ସବୁ ଡିଟେଲ ଦେଇଛି, ଭଲସେ ପଢ଼ିକି ଥରେ ସିଗ୍ନେଚର କରିବେ। ତାପରେ ତ ସିଗ୍ନେଚର କରିବେ, ତାପରେ ଏଇଟାକୁ ସ୍ପିଡ ପୋଷ୍ଟ ମାଧ୍ୟମରେ ତାଙ୍କ ହେଡ୍ ଅଫିସକୁ ଇଏ କରିବେ, ଲେଟର କରିବେ। ଆଜିର ଭିଡ଼ିଓ ଏତିକି ଥିଲା, ରହୁଛି, ଜୟ ଜଗନ୍ନାଥ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ଦୟାକରି ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।